Hello guys, welcome to my YouTube channel. ତ ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆ ପିଲାମାନଙ୍କ ପାଇଁ କିଛି ଏକ ନମ୍ବର କ୍ୱେଶ୍ଚନ୍ ନେଇ ଆସିଛି, ଯେଉଁଟାକି ତୁମର ପର୍ଶୁରାମ ଭେଟ କବିତାର। ତ ବହୁତ ପିଲାମାନଙ୍କ ପାଖରେ MBD କିମ୍ବା କୌଣସି ଟେଷ୍ଟ ପେପର୍ ନଥାଏ, ତ ସେଥିପାଇଁ ତାଙ୍କୁ କ୍ୱେଶ୍ଚନ୍ସର ଆନ୍ସର୍ କରିବା ପାଇଁ ଟିକେ କଠିନ ଲାଗିଥାଏ। ତ ସେଥିପାଇଁ ମୁଁ ତୁମର ସବୁ ସବଜେକ୍ଟର କ୍ୱେଶ୍ଚନ୍ସ ଆନ୍ସର୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ ପେ ସେଟ୍ କରିଦିଅନ୍ତୁ, ଯେଉଁଥିପାଇଁ ତୁମ ପାଖକୁ ସବୁ ନୋଟିଫିକେସନ୍ ଯାଇପାରିବ। ତ ବେଶୀ କିଛି ଡିସ୍କସ୍ ନ କରି ଚାଲ ଆମେ ଟପିକ୍ ଉପରକୁ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଅଛି, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ ନା, ପର୍ଶୁରାମ ଭେଟ କବିତାର କବି କିଏ? ତ ଏଇଟା ସମସ୍ତଙ୍କୁ ଜଣାଥିବ, ପର୍ଶୁରାମ ଭେଟ କବିତାର କବି ହେଉଛନ୍ତି ଆମର ବଳରାମ ଦାସ। ତ ଏହାର ଆନ୍ସର୍ ହେଉଛି ପିଲାମାନେ ବଳରାମ ଦାସ। ତ ସେକେଣ୍ଡ କ୍ୱେଶ୍ଚନ୍ ଅଛି, ପର୍ଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଛି? ତ ଏହାର ଆନ୍ସର୍ ହେଉଛି ପିଲାମାନେ ନା ଜଗମୋହନ ରାମାୟଣର ଆଦି କାଣ୍ଡରୁ ଆସିଛି। ତ 3 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ରାମାୟଣର କେଉଁ କାଣ୍ଡରୁ ପର୍ଶୁରାମ ଭେଟ କବିତାଟି ଆସିଛି? ତ ଏହାର ଆନ୍ସର୍ ହେଉଛି ପିଲାମାନେ ଆଦି କାଣ୍ଡ। ତ 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ, ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଗ୍ନ କରିଥିଲେ? ତ ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର ଶିବଧନୁ ଭଗ୍ନ କରିଥିଲେ। ତ ଏହାର ଆନ୍ସର୍ ହେଉଛି ଶିବଧନୁ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି ପିଲାମାନେ 5 ନମ୍ବର କ୍ୱେଶ୍ଚନ୍, ପରଶୁରାମଙ୍କର କାହା ସହିତ ଭେଟ ହେବା କଥା କବିତାରେ କୁହାଯାଇଛି? ତ ପିଲାମାନେ ପରଶୁରାମଙ୍କର କାହା ସହିତ ଭେଟ ହେବା କଥା କବିତାରେ କୁହାଯାଇଛି ନା କ୍ଷତ୍ରିୟ କୂଳଟା ତୁ। ତ 6 ନମ୍ବର କ୍ୱେଶ୍ଚନ୍ ଅଛି ପିଲାମାନେ, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ନା ବିଶ୍ୱାମିତ୍ରଙ୍କ ଆଶ୍ରମ ସିଦ୍ଧ ବନରେ ଅବସ୍ଥିତ। ଏହାର ଆନ୍ସର୍ ହେଉଛି ପିଲାମାନେ ସିଦ୍ଧ ବନରେ ଅବସ୍ଥିତ। ତ ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର କ୍ୱେଶ୍ଚନ୍। ତ ପିଲାମାନେ 7 ନମ୍ବର କ୍ୱେଶ୍ଚନ୍ ଅଛି, ପରଶୁରାମଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ତ ପିଲାମାନେ ପରଶୁରାମଙ୍କ ଆଶ୍ରମ ସିଦ୍ଧବନରେ ଅବସ୍ଥିତ। ତ ଏହାର ଆନ୍ସର୍ ହେଉଛି ସିଦ୍ଧବନ। ତ ରାଜା ଦଶରଥଙ୍କର କେଉଁ ନୟନ ଘନ ଘନ ସ୍ଫୁରଣ ହେଉଥିଲା? ତ ପିଲାମାନେ ରାଜା ଦଶରଥଙ୍କର କେଉଁ ନୟନ ବାରମ୍ବାର ସ୍ଫୁରଣ ହେଉଥିଲା? ତ ବାମ ନୟନ। ତ 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ, ରାଜା ଦଶରଥଙ୍କର କୂଳଗୁରୁ କିଏ? ତ ରାଜା ଦଶରଥଙ୍କର କୂଳଗୁରୁ ହେଉଛନ୍ତି ବଶିଷ୍ଠ। ତ ଏହାର ଆନ୍ସର୍ ହେଉଛି ବଶିଷ୍ଠ। ତ 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ, ପରଶୁରାମ ପିଠିରେ କେଉଁ ଛାଲ ପରିଧାନ କରିଥିଲେ? ତ ପରଶୁରାମ ପିଠିରେ କେଉଁ ଛାଲ ପରିଧାନ କରିଥିଲେ ନା ପିଲାମାନେ ଏହାର ଆନ୍ସର୍ ହେଉଛି ବ୍ୟାଘ୍ର ଛାଲ ବା ବାଘ ଛାଲ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର 11 ନମ୍ବର କ୍ୱେଶ୍ଚନ୍, ଭୃଗୁପତି କିଏ? ନା ଭୃଗୁପତି ପରଶୁରାମ। ତ ପିଲାମାନେ ଏହାର ଆନ୍ସର୍ ହେଉଛି ପରଶୁରାମ। ତ 12 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ପରଶୁରାମଙ୍କ ପିତାଙ୍କ ନାମ କ'ଣ? ତ ପରଶୁରାମଙ୍କ ପିତାଙ୍କ ନାମ ହେଉଛି ଜମଦଗ୍ନି। ତ ଏହାର ଆନ୍ସର୍ ହେଉଛି ଜମଦଗ୍ନି। ତ ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି 13 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ତ 13 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ, ପରଶୁରାମଙ୍କର ଜଟା କେଉଁ ବର୍ଣ୍ଣ? ତ ପିଲାମାନେ ପରଶୁରାମଙ୍କ ଜଟା କେଉଁ ବର୍ଣ୍ଣ ନା ପିଙ୍ଗଳ ବର୍ଣ୍ଣ। ତ ନେକ୍ସଟ କ୍ୱେଶ୍ଚନ୍ 14 ନମ୍ବର, ପରଶୁରାମଙ୍କ କର୍ଣ୍ଣରେ କ'ଣ ପିନ୍ଧିଥିଲେ? ତ ପିଲାମାନେ ପରଶୁରାମଙ୍କ କର୍ଣ୍ଣରେ କ'ଣ ପିନ୍ଧିଥିଲେ ନା ସର୍ବଣେ କୁଣ୍ଡଳ। ତ ନେକ୍ସଟ କ୍ୱେଶ୍ଚନ୍ 15 ନମ୍ବର। ତ 15 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ, ପରଶୁରାମଙ୍କର କଟୀରରେ କ'ଣ ଥିଲା? ତ ପରଶୁରାମଙ୍କ କଟୀରରେ କୌପୁନୀ ଥିଲା। ଏହାର ଆନ୍ସର୍ ହେଉଛି ପିଲାମାନେ କୌପୁନୀ। ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ 16 ନମ୍ବର। ତ 16 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା 16 ନମ୍ବର କ୍ୱେଶ୍ଚନ୍ ଅଛି, ପରଶୁରାମଙ୍କର ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା? ତ ପିଲାମାନେ ପରଶୁରାମଙ୍କର ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା ନା କଠାର। ତ ନେକ୍ସଟ କ୍ୱେଶ୍ଚନ୍ ଅଛି ପିଲାମାନେ 17 ନମ୍ବର, ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ହୋଇଥିଲେ? ନା ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ହୋଇଥିଲେ? ନା ଶିବ ଧନୁ ଧରିବା ପାଇଁ ଅକ୍ଷମ ହୋଇଥିଲେ। ତ ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି? ତ 18 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି? ନା ଗୋରୁ ଦ୍ରାଲୁଣ, ଗୋରୁ ଦ୍ରାଲୁଣ। ତ ଆନ୍ସର୍ ହେଉଛି ଗୋରୁ ଦ୍ରାଲୁଣ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି ପିଲାମାନେ 19 ନମ୍ବର, ଶିବ ଧନୁରେ କେଉଁ ଅସ୍ତ୍ରର ପ୍ରାଣ ଯାଇଥିଲା? କେଉଁ ଅସୁରର ପ୍ରାଣ ଯାଇଥିଲା? ସରି, ଶିବ ଧନୁରେ କେଉଁ ଅସୁରର ପ୍ରାଣ ଯାଇଥିଲା? ତ ପିଲାମାନେ, ତ୍ରିପୁରାସୁର। ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ 20 ନମ୍ବର, ପରଶୁରାମ ରାମଚନ୍ଦ୍ରଙ୍କୁ କେଉଁ ଦିବ୍ୟ ଧନୁ କଥା କହିଛନ୍ତି? ନା ବୈଷ୍ଣବ ଧନୁ। ତ ଏହାର ଆନ୍ସର୍ ହେଉଛି ପିଲାମାନେ ବୈଷ୍ଣବ ଧନୁ। ତ 21 ନମ୍ବର କ୍ୱେଶ୍ଚନ୍ ହେଉଛି, ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? ନା ଦକ୍ଷିଣ ହସ୍ତରେ। ପିଲାମାନେ, ଏହାର ଆନ୍ସର୍ ହେଉଛି ଦକ୍ଷିଣ। ତ 22 ନମ୍ବର କ୍ୱେଶ୍ଚନ୍ ଗୋଟେ ଅଛି ପିଲାମାନେ, ଯେଉଁଟା ମୁଁ ଏଠି ଆଡ଼୍ କରିନି। ତ 22 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ରଘୁମଣି କିଏ? ତ ପିଲାମାନେ, ରଘୁମଣି ହେଉଛନ୍ତି ରାମଚନ୍ଦ୍ର। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିବ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ନେକ୍ସଟ ଭିଡ଼ିଓ ଜାଣିବା ପାଇଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।